ଏଇ ଡଙ୍ଗାଟା କେତେ ଟଙ୍କା?
10 ଟଙ୍କା।
ଆଉ ଏଇଟା?
ଏଇଟା 20 ଟଙ୍କା, ଆଉ ଏଇଟା 30 ଟଙ୍କା।
ସବୁର ଦାମ ଅଲଗା ଅଲଗା।
ଆରେ, ଏଇ ଡଙ୍ଗାଟା ଅଳ୍ପ ବାଟ ଯିବ ଆଉ ବୁଡ଼ିଯିବ, ସେଥିପାଇଁ 10। ଆଉ ଏଇଟା ପୋଖରୀ ଅଧା ଯାଏଁ ଯିବ, ସେଥିପାଇଁ 20। ଆଉ ଏଇଟା ପୋଖରୀ ଶେଷ ଯାଏଁ ଯିବ, ସେଥିପାଇଁ 30।
ଏମିତି କି? ହଉ, ତାହେଲେ ଆମକୁ ଗୋଟେ ଏମିତି ଡଙ୍ଗା ଦିଅ ଯୋଉଟା ପୋଖରୀରେ ବସିଲେ ଯାଏ ସମୁଦ୍ରରେ ବାହାରିବ, ଆଉ ସେଇଥିରେ ଆମେ ଫରେନ୍ ଯିବୁ। ଆମେ 100 ଟଙ୍କା ଦେବୁ, ହେଲା?
ହେ ହେ, କୋଉଠୁ ଆଇଛ? ଏମିତି ଡଙ୍ଗା ଦୁନିଆରେ ନାହିଁ ରେ।
ନାହିଁ? ତମେ କେଉଁଠୁ ଆଇଛ ମ? ମୁଁ ତ ଟିଭିରେ ଦେଖିଛି ଏମିତି ଡଙ୍ଗା, ସେଇଟା ପାଣି ଭିତରେ ବୁଡ଼ିକି ଯାଏ ଆଉ ତା ଦେହରେ ଘର ଅଛି, ଲୋକ ଯାଆନ୍ତି ସେଇଥିରେ।
ଆରେ ଆରେ ଆରେ, ସେଇଟା ବୁଢା ଜାହାଜ, ଡଙ୍ଗା ନୁହଁ।
ସେ ବୁଢା ପିଲା ଯୋଉ ଜାହାଜ ହଉ ଚଳିବ, ଆମେ ବି ତ ଦିନେ ବୁଢା ହେବୁ ନା, ତ ଏବେଠୁ ବସେଇବୁ ବୁଢା ଜାହାଜ।
ଆରେ ବୁଢା ଜାହାଜ, ବୁଢା ନୁହଁ। ଯା ଡାକ୍ତରକୁ କାନ ଦେଖେଇକି ଆସିବୁ।
ତମର ବୋଧେ ଆଖି ଖରାପ, ତମକୁ ଦିଶୁନି। ତମେ ଯାଇ ଆଖି ଚେକ୍ କରାଅ, ଚଷମା ଲଗାଅ।
ବେଶୀ କଥା କୁହନି ମ। ଏଇ ଡଙ୍ଗା ସବୁ ଅଛି, ନବ ଯଦି ନିଅ, ନହେଲେ ଯାଅ ଚୁପଚାପ।
ହଉ ଭାଇ, ରାଗନି। ଗୋଟେ କାମ କର, ଆମକୁ ଗୋଟେ ବଡ ବୋଇତଟେ ଦେଇଦିଅ ତାହେଲେ। ବାପା କହୁଥିଲେ ପୂର୍ବରୁ କାର୍ତ୍ତିକ ପୂର୍ଣ୍ଣିମାରେ ବଣିକ ମାନେ ସବୁ ବୋଇତରେ ଅନ୍ୟ ଦେଶକୁ ବେପାର କରିବାକୁ ଯାଉଥିଲେ ଆଉ ବହୁତ ଧନ ସମ୍ପତ୍ତି ନେଇକି ଆମ ଦେଶକୁ ଆସୁଥିଲେ।
ହଁ, ଆମେ ଏଇ ବୋଇତରେ ଯାଇ ସେମାନଙ୍କୁ ନେଇ ଆସିବୁ ନା ପାଣ୍ଡୁ?
ସେତିକି ଥାଉ ତମ ଗପ, ମୋ ସମୟ ନଷ୍ଟ କରନି। ମୁଁ ବେପାର କରେ। ତମର ଯଦି ଡଙ୍ଗା ନବାର ଅଛି ନିଅ, ନହେଲେ ଯାଅ ଚୁପଚାପ।
ହେଁ, ଥାଉ, ରଖ ତମ ଡଙ୍ଗା, ଦରକାର ନାହିଁ। ଏଇ ଡଙ୍ଗା ଆମେ ଏତେ ପଇସା ଦେଇକି କାହିଁ କିଣିବୁ? ଆମେ ନିଜେ କରିଦେବୁ। ଗଣୁ, ଚାଲ ଯିବା।
ଯାଅ ଯାଅ, ମୋର ବି ଗରାଖ ଅଭାବ ନାହିଁ ମ।
ଆରେ ଗଣୁ, ଆମର ତ କଦଳୀ ବଗିଚା ଅଛି। ଆମେ କଦଳୀ ଚୋଚଡ଼ାରେ ଡଙ୍ଗା ତିଆରି କରିଦବା ନିଜେ ଫ୍ରିରେ, ଏଠୁ କାହିଁ ଆଣିବା?
ଠିକ କହୁଛୁ ସାଙ୍ଗ।
ହେଁ, ମୋ କଥା ପାରେ ଲକ୍ଷେ ଟଙ୍କାର। ଭକୁ, ଆସେ, ଆମେ ଯିବା କଦଳୀ ବାଡ଼ିକୁ, ଟୁଇଁକୁ ବି ନେଇକି ଆସିବୁ।
ହଉ ହଉ, ମୁଁ ଆସୁଛି। ମତେ କଟୁରୀ ଦେ, ମୁଁ କାଟୁଛି ଗଛ, ମୋର ବହୁତ ବଳ।
ଆରେ ବା, ବହୁତ ସାରା ଗଛ, ବହୁତ ଡଙ୍ଗା ହବ, ଭାରି ମଜା ଲାଗିବ। ଆମ ଡଙ୍ଗାରେ ହିଁ ପୁରା ପୋଖରୀ ଫୁଲ ହେଇଯିବ।
ଆରେ ଆରେ, ତମେ ସବୁ ଏଠି କଣ କରୁଛ? ହଇରେ ହେ, ତମ ଗୁଡାକର କଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? ଗଛ ଗୁଡା ସବୁ କାଟି ପକେଇଲ, ପୁରା ବଗିଚା ପଦା କରିଦେଲେ ରେ। ରୁହ, ଦଉଛି ତମକୁ ଠେଙ୍ଗେଣି। କୁଆଡେ ଗଲା ସେ ଠେଙ୍ଗା?
ଆଲୋ ବୋଉ, ରାଗୁଛୁ କାହିଁକି? ଆମେ ପରା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗା ତିଆରି କରୁଛୁ। ଆମେ ବାପାଙ୍କ ଟଙ୍କା ବଞ୍ଚେଇ ଦେଲୁ, ଡଙ୍ଗା କିଣିଲୁନି ଦୋକାନରୁ, ଆମେ ନିଜେ ନିଜେ ତିଆରି କରିଛୁ। ତତେ ବି ଦବୁ, ତୁ ବି ଭସେଇବୁ।
ହଇରେ, ତମେ ପୁରା କଦଳୀ ବାଡି ନଷ୍ଟ କରିଦେଲ। ବାପା ଏତେ କଷ୍ଟ କରି ଚାରା ଆଣିକି ବଜାରରୁ ପୋତିଥିଲେ, ତମେ ଟଙ୍କା 10ଟା ବଞ୍ଚେଇବା ପାଇଁ ପୁରା ସୁନ୍ଦର ବଗିଚାଟାକୁ ନଷ୍ଟ କରିଦେଲ। ହେଁ, ରୁହ, ତମ କଥା ବୁଝୁଛି ମୁଁ।
ବୋଉଲୋ, ଗଛ ସବୁ ଭକୁ କାଟିଛି।
ହେଲେ ଆଇଡିଆଟା ତ ତୋର ଥିଲା ନା?
ରୁହ, ଦଉଛି ତମକୁ ଠେଙ୍ଗେଣି।
ଆରେ ଆରେ ଆରେ, କଣ ହେଲା? ତମେ ଛୁଆ ଗୁଡାକୁ ମାରୁଛ କଣ?
ମାରିବିନି ଆଉ କଣ ପୂଜା କରିବି? ଦେଖ ତାଙ୍କ ଗୁଣଗ୍ରାମ, ପୁରା କଦଳୀ ବଗିଚା ପଦା କରିଦେଇଛନ୍ତି।
ନାଇଁ ବାପା, ଆମେ ତ ତମ ପଇସା ବଞ୍ଚେଇଥିଲୁ, ନିଜେ ନିଜେ ଡଙ୍ଗା ତିଆରି କରୁଥିଲୁ, ଦୋକାନରୁ କିଣିଲୁନି। ବୋଉ ଖାଲିଟାରେ ରାଗୁଛି।
ହଁ, ମୁଁ ଖାଲିଟାରେ ରାଗୁଛି। ହେଁ, ରହ ରହ, ଆଜି ତ ଖାଇବା ବନ୍ଦ।
ଆରେ ଲକ୍ଷ୍ମୀ, ରାଗନି ମୋ ପିଲାଙ୍କ ଉପରେ। ଯାହା ହେଲା ହେଲା, ଛାଡ, ଛୋଟ ଛୁଆ ଗୁଡା। ଆଉ ତମେ ସବୁ ଗଛ ଗୁଡା ମୂଳରୁ କାଟି ପକେଇଲ ନିଜେ ନିଜେ। ମତେ କହିଥିଲେ ମୁଁ ତୁମକୁ ଖଣ୍ଡେ କାଟିକି ଦେଇଥାନ୍ତି ନା। ଆଉ ଏମିତି କରିବନି, ହେଲା?
ତମେ ହିଁ ଏମିତି ତାଙ୍କ ମୁହଁ ବଢାଅ ଖାଲି।
ଆଉ ଛୁଆ ଗୁଡା ଏବେ ଭୁଲ କରିବେନି ତ କେବେ କରିବେ? ଚାଲ ଘରକୁ ଚାଲ, ଆଉ ରାଗନି।
ବାପା ଏତେ ଟଙ୍କା ଖର୍ଚ୍ଚ କରି ଏ ବଗିଚା ତିଆରି କରିଥିଲେ, ଆମ ଯୋଗୁ ନଷ୍ଟ ହେଇଗଲା। ତାଙ୍କ ମନ ଦୁଃଖ ହେଇଥିବ, ମୋର ବି ମନ ଦୁଃଖ।
ସାଙ୍ଗ, ତୁ ମନ ଦୁଃଖ କରନା, ଆମେ କଣ ଗୋଟେ କରିବା। ଆଇଡିଆ।
ନେଇଯାଅ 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 ନେଇଯାଅ, ମାତ୍ର 5 ଟଙ୍କାରେ ଡଙ୍ଗା। କାଗଜ ଡଙ୍ଗା ବତୁରି ଯିବ।
ଆମ ଡଙ୍ଗା ଭାସୁଥିବ, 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 ଭାସୁଥିବ।
ଆରେ ରହିଯା, କଣ ଭାସି ଭାସିକି ଆମେରିକା ପଳେଇବୁ ନା କଣ?
ହଁ, ନେଇଯାଅ ନେଇଯାଅ, ମାତ୍ର 5 ଟଙ୍କାରେ ମାସକ ଯାକର ପୁଣ୍ୟ। ବାପା ଆସ, ବାହାରକୁ ଆସ।
କଣ ହେଲା?
ମଉସା ଆସ ଆମ ସହ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ଆରେ ବାহ, ଏସବୁ ତମେ କରିଛ? ଚାରା କୋଉଠୁ ଆଣିଲ? କେମିତି କଲ?
ବାପା, ଆମେ ସେଇ କଦଳୀ ଗଛରେ ସବୁ ଡଙ୍ଗା ତିଆରି କରି 5 ଟଙ୍କା ଲେଖାରେ ବଜାରରେ ବିକିଦେଲୁ। କମରେ ବିକିଲାରୁ ସବୁ ବିକ୍ରି ହେଇଗଲା। ଆଉ ସେ ପଇସାରେ ଆମେ ଚାରା ଆଉ ସାର କିଣିକି ଆଣିକି ଗଛ ସବୁ ଲଗେଇଦେଲୁ। ତମେ ମନ ଦୁଃଖ କରନି, ଆହୁରି ବି 100 ଟଙ୍କା ବଳିଛି ଦେଖ।
ଆରେ ବାহ, ମୋ ପୁଅର କେତେ ବୁଦ୍ଧି, ପୁରା ମୋ ଉପରେ ଯାଇଛୁ, ପୁରା ବେପାରୀ ବୁଦ୍ଧି ତୋର। ଆଉ ଟଙ୍କା ଯୋଉ ସବୁ ବଳିଛି, ଯାଅ ସେଥିରେ ସବୁ ଚକୋଲେଟ ଖାଇଦିଅ।
ଅଧା ଚକୋଲେଟ ମୋର, ଆଉ ବାକି ଅଧା ତମ ସମସ୍ତଙ୍କର। ମୁଁ ଗଛ କାଟିଲାରୁ ସିନା ଏସବୁ ହେଲା।
ହେଲେ ଆଇଡିଆଟା ତ ମୋର ନା।
ହେଲେ ସାଙ୍ଗମାନେ, କାଲି କାର୍ତ୍ତିକ ପୂର୍ଣ୍ଣିମା, ଭୋରୁ ଉଠିବା, ଆମେ ପୋଖରୀକୁ ଡଙ୍ଗା ଭସେଇବାକୁ ଯିବା, ହେଲା?
ହଉ ହଉ, ଠିକ ଅଛି।
ଆରେ ଭକୁ ବୋଧେ ଶୋଇଛି, ଏ ଯାଏଁ ଉଠିନି। ତାକୁ ଫୋନ କଲି, ସେ ଉଠେଇଲାନି। ତାକୁ ନ ଡାକିଲା ଯାଏଁ ସେ ଉଠିବନି।
ହଁ ପେତୁ ମେଞ୍ଚେ କାଇକି ଗୁଙ୍ଗୁଲି ମାଲି ସ୍ୱପ୍ନ ଦେଖୁଥିବ, ଉଠିବ କହୁତୁ। ଦେଖିଲୁ ତି, ମୁଁ କହିଥିଲି ଗୁଙ୍ଗୁଲି ମାଲିକି ଶୋଇଛି ବୋଲା।
ଭକୁ, ଏ ଭକୁ, କେତେ ଶୋଇବୁ? ଡଙ୍ଗା ଭସିବାକୁ ଯିବା ପା, ଉଠେ।
ଆରେ ମୁଁ ତ ଡଙ୍ଗା ଭସେଇ ସାରିଲିଣି।
ମିଛୁଆ, କେତେବେଳେ ଭସେଇଲୁ? କେଉଁଠି ଭସେଇଲୁ? ତୁ ତ ଶୋଇଛୁ।
ଆରେ ସ୍ୱପ୍ନରେ।
ଆସେ ମ, ନହେଲେ ପାଣି ଢାଳି ଦେବୁ ତୋ ଉପରେ।
ଆରେ ଭାରି ଶୀତ ଲାଗୁଛି, ମୁଁ ଉଠି ପାରିବିନି, ତମେ ଯାଅ, ମୁଁ ଯିବିନି।
ସତଲେ ତ ତୁ ବଲଫ ହେଇଯାଉଛୁ ଆଉ।
ଭକୁ ଆମର ବରଫ ହେଲେ ହିମାଳୟକୁ କାଟିଦବ। ଆମେ ଭୂଗୋଳରେ ଭକୁ ପର୍ବତ ବିଷୟରେ ପଢିବା।
ଆସେ ମ ଚୁପଚାପ, ନହେଲେ ଆମେ ଆଉ ତୋ ସାଙ୍ଗ ହବୁନୁ କତି।
ହଉ ରୁହ, ଆସୁଛି।
ଓହୋ, କି ଥଣ୍ଡା ପାଣି, ପାଦ ବରଫ ହେଇଯିବ।
ଆକାମା ବୋଇ ପାନ ଗୁଆ ଠୋଇ, ତୋ ପାନ ଗୁଆ ତୋର, ମୋ ପାନ ଗୁଆ ମୋର, ମାସକ ଚାକର ଚେତ୍ରକ ଧରମ ଧରମ ଟକ ମୋର। ଆରେ ଭକୁ, ଇଏ କଣ? ଏଇଟା କାହା ଚପଲ? ତୁ କାହାର ଚପଲ ଗୋଟେ ଭସେଇ ଦେଲୁଣି, ସେ ଲୋକ ଦେଖିଲେ ଆମକୁ ଛେଚିବ।
ହେ, ମୁଁ ତ ନିଦରେ ଜାଣିପାରିଲିନି, ମତେ ତ ପହଁରା ଆସେନି, ତମେ କିଏ ଗୋଟେ ଯାଇକି ଆଣିଦିଅ।
ଯାଉନୁ, ଏତେ ଶୀତରେ କିଏ ପାଣି ଭିତରକୁ ଯିବ? ସୁଇମିଂ କଲେ ତ ସତରେ ବରଫ ହେଇଯିବି।
ଆରେ ରେ ରେ, ମୋ ଚପଲ, ମୋ ଚପଲ, ମୋ ଚପଲ କିଏ ଭସେଇ ଦେଲା?
ଭକୁ ଚାଲ ପଳେଇବା, ବହୁତ ହେଲା ଡଙ୍ଗା ଭସା। ଶୀତରେ ମାଡ଼ ପଡିବ, ପୁରା ଦେହ ପିନି ପିନି ହେଇଯିବ। ଖରା ବେଳେ ଆସି ଚପଲ କାଢିଦବା।
ଆମେ କାଇଁ କାଢିବା, ଯାହା ଚପଲ ସିଏ କାଢୁ।
ଆରେ ପଳଉଛୁ କୁଆଡେ? ରହ ରହ, ଆଜି ଦଉଛି ତତେ।
ତମ ଚପଲ ତମେ ପହଁରିକି ଆଣ, ମୁଁ ଯାଉଛି।
ରହ ରହ, ତୋ ଘରେ କହୁଛି।
ଚାଲ ପଳେଇବା।